କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ଧକ୍କା ଦେଇଥିବା ଟ୍ରକ୍ ଜବତ ହୋଇଛି, ହେଲେ ଡ୍ରାଇଭର ଫେରାର ହୋଇଯାଇଛି। ଟ୍ରକ୍ ଯିବା ପାଇଁ 3 ଜଣ ପୁଲିସ ଅନୁମତି ଦେଇଥିଲେ, ତେଣୁ ପୁଲିସ କର୍ମଚାରୀଙ୍କର ସମ୍ପୃକ୍ତି ନେଇ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ସେପଟେ ଛାତ୍ରୀଙ୍କ ମୃତ୍ୟୁ ନେଇ ବିଶ୍ୱବିଦ୍ୟାଳୟ ମୁଖ୍ୟ ଗେଟ୍ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଗତକାଲି ବିଶ୍ୱବିଦ୍ୟାଳୟ ଗେଟ୍ ଆଗରେ ଜଣେ ଛାତ୍ରୀଙ୍କୁ ଧକ୍କା ଦେଇଥିଲା ଗୋଟିଏ ଦ୍ରୁତଗାମୀ ଟ୍ରକ୍, ଯେଉଁଥିରେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଅନ୍ନପୂର୍ଣ୍ଣା ଚୌଧୁରୀଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଛାତ୍ରଛାତ୍ରୀ ରାସ୍ତାରୋକ କରିଥିଲେ। ଆଜି ଗୋଟିଏ ବସ୍କୁ ଅଟକ ରଖିଛନ୍ତି ଛାତ୍ରଛାତ୍ରୀ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭର ଓ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସହର ଭିତରେ ପ୍ରବଳ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଭାରିଯାନ ଚଳାଚଳ ନେଇ କଟକଣା ରହିଛି। ବେଆଇନ ପାର୍କିଂ ହିଁ ଏଭଳି ଅଘଟଣ ପାଇଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ମାଲଗୋଦାମ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଏବେ ବି ଜାରି ରହିଛି।
ଏବେ ବି ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ତାଙ୍କର ଦାବି ରହିଲା ଯେ ପର୍ଯ୍ୟନ୍ତ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯାଇଛି, ବିଶେଷ କରି ସେଇ ରାସ୍ତା ଦେଇ ଯୋଉ ଭାରୀ ଯାନ ଗୁଡିକ ଚଳାଚଳ ହେଉଛି, ବିଶେଷ କରି ମାଲଗୋଦାମ ଏବଂ ଛତ୍ର ବଜାରକୁ ବହୁ ପରିମାଣରେ ଭାରୀ ଯାନ ସେ ବାଟ ଦେଇ ଯାଉଛି ଏବଂ ଯାହାଫଳରେ କି ଦୁର୍ଘଟଣା ଘଟୁଛି, ପ୍ରଥମେ ତାକୁ ବନ୍ଦ କରାଯାଉ। ଏବଂ ଦ୍ୱିତୀୟ ଅଭିଯୋଗ, ଦ୍ୱିତୀୟ ଦାବି ସେମାନେ ରହିଲା 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଉ ବର୍ତ୍ତମାନ ସେଇ ମୃତ ଛାତ୍ରୀଙ୍କର ପରିବାର ଲୋକଙ୍କୁ। ଏହା ସହିତ ଯଦି ଆମେ ଡିସିପିଙ୍କ କଥା କହିବା, ଡିସିପିଙ୍କ ପ୍ରତିକ୍ରିୟା ଆମେ ନେଲୁ। ଡିସିପି ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ବିଶେଷ କରି ସେଇ ଟ୍ରକ୍ ଯାହାକି ଫେରାର ଥିଲା ତାକୁ ଜବତ କରାଯାଇଛି ଏବଂ ଟ୍ରକର ଡ୍ରାଇଭର ବର୍ତ୍ତମାନ ଫେରାର ଅଛି। କିନ୍ତୁ ଏଇ ଘଟଣା ଘଟାଇଥିବା ବା ଏଇ ଘଟଣା ପାଇଁ ଦାୟୀ ଥିବା 3 ଜଣ ପୋଲିସ କର୍ମଚାରୀ, ଯୋଉମାନେ କି ଟ୍ରକକୁ ମାଲଗୋଦାମରୁ ସେଇ ଭିଡଭାଡ ସମୟରେ ବା ଭିଡ ଥିବା ସମୟରେ ସେଇ ବାଟ ଦେଇ ଯିବାକୁ ଅନୁମତି ପ୍ରଦାନ କରିଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପି ସୂଚନା ଦେଇଛନ୍ତି। ଗୋଟେ ତଦନ୍ତ କମିଟି ଗଠନ କରାଯାଇଛି ଏବଂ ଟ୍ରାଫିକ ଏସିପିଙ୍କ ନେତୃତ୍ୱରେ ଏହି ତଦନ୍ତ କରାଯାଉଛି ଏବଂ ତା ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ଏହା ସହିତ ରୁଟକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଛତ୍ର ବଜାର ଏବଂ ମାଲଗୋଦାମକୁ ସେଇ ବାଟ ଦେଇ ଆଉ ଗାଡି ମଟର ଯିବା ଆସିବା କରିବ ନାହିଁ। ଅପରପକ୍ଷେ ଯଦି ଆଲୋଚନା କଥା କହିବା, ଏବେ ଏଡିଏମ୍ ଏବଂ ଭିସିଙ୍କ ସହିତ ଛାତ୍ରଛାତ୍ରୀଙ୍କର ଆଲୋଚନା ଚାଲିଛି, କିଭଳି ଭାବରେ ସମାଧାନ କରାଯାଇ ପାରିବ ଏହି ସମସ୍ୟାର ଏବଂ ଛାତ୍ରଛାତ୍ରୀମାନେ କେମିତି ଭାବେ ସୁରକ୍ଷିତ ଭାବେ ବିଶ୍ୱବିଦ୍ୟାଳୟକୁ ଆସିପାରିବେ ଏବଂ ସେ ରାସ୍ତା ଦେଇ ଟ୍ରାଫିକ ମଧ୍ୟ ଏତେ ରହିବ ନାହିଁ, ଅର୍ଥାତ୍ ବେଆଇନ ପାର୍କିଂ ଉଠିବ, ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ସତୀ ସାଇ।
ଧନ୍ୟବାଦ ରଭେଶ ସୂଚନା ପାଇଁ। ରମେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଛାତ୍ରଛାତ୍ରୀମାନେ ସେମାନଙ୍କର କିଛି ଦାବି ନେଇକି ଅଡ଼ି ବସିଛନ୍ତି, ଖାସ କରି ରେଭେନ୍ସା ବିଶ୍ୱବିଦ୍ୟାଳୟ ସାମ୍ନା ରାସ୍ତାରେ କିଭଳି ଭାରିଯାନ ଚଳାଚଳକୁ ରୋକାଯାଇପାରିବ ଏବଂ କ୍ଷତିପୂରଣ ମିଳିବ ମୃତ ଛାତ୍ରୀଙ୍କ ପରିବାରବର୍ଗଙ୍କୁ, ସେ ନେଇକି ବର୍ତ୍ତମାନ ଏଡିଏମ୍ ଏବଂ ଭିସିଙ୍କ ସହ ଛାତ୍ରଛାତ୍ରୀଙ୍କ ଆଲୋଚନା ଚାଲିଛି।